ତ ଏଇଟା ପତ୍ର ତ ହେଇଛି।
ଏଇଠି ଦେଇଲେ ଯେ ଧଣିଆ ପତ୍ର।
ତ ମୁଁ ଏବେ ଟିକେ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ବି ଭଲରେ ଥିବେ ଆଉ ମୁଁ ବି ସେମିତି ଅଛି। ତ ଆଜି ହେଲା ମୁଁ ଘରକୁ ଯିବି ଆଉ ମାନେ ବହୁତ ଦିନ ପରେ, ମାସେ ହେଇଗଲାଣି ମୁଁ ଘରକୁ ଯାଇନି। ତ ଯିବି, ଏକ୍ଜାମ୍ ଥିଲା ତ ଯାଇପାରିନଥିଲି। ତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇ ଆସିବା। ଆଉ ଇଣ୍ଟରେଷ୍ଟିଂ ଏଇଟା କି ଯେ ଆମର ଘର କିଛି ଚେଞ୍ଜ ହେଇଛି। ତ ମୁଁ କେବେ ତ ହୋମ୍ ଟୁର୍ କରିନି, ତ ଏଇଟା ବି ହୋମ୍ ଟୁର୍ ନୁହଁ। ତ ଯେହେତୁ ମୁଁ ଘରକୁ ଯାଉଛି, ତ ମୁଁ ମାସେ ହେଲା ଦେଖିନି, ତ ସବୁ କଲର୍ ହେଙ୍କା ହେଇଛି। ତ ଆପଣମାନଙ୍କୁ ଛୋଟ ଛୋଟ କିଛି କ୍ଲିପ୍ ଏଇନ ଦେବି। ତ ଭାବିଲି ଏବେଠୁ ମାନେ ଯିବା ପର୍ଯ୍ୟନ୍ତ ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ କେମିତି ଯିବି, ତ ସେଇ ମାନେ ଯେତେବେଳେ ମୁଁ ଯିବି ବାଇକ୍ରେ, ତ ମୁଁ ସେତେବେଳେ ବ୍ଲଗ୍ ବନେଇ ପାରିବି ନ ବନେଇ ପାରିବି ଠିକ୍ ନାହିଁ। ଯଦି ବନେଇଲି ତ ଠିକ୍ ଅଛି, ଯଦି ନ ବନେଇ ପାରିଲି ଏକାଥରେ ଘରେ ଯାଇକି ବନେଇବି। ଆଉ ମୋର ଏଇଠି ଦେଖାଉଛି ଟିକେ, ଆଉ ମୋର ରୁମ୍ର ହାଲତ କିଛି ଏଇପରି ହେଇଛି। ତ ତାକୁ ଆସିଲେ ମୁଁ ଗୋଟେଇବି, ଆସିଲେ ଗୋଟେଇବି। ଆଉ ଏବେ ହେଲା ଟାଇମ୍ ନାହିଁ। ଆଉ ମୁଁ ସବୁ ଅଳ୍ପ ସ୍ୱଳ୍ପ ଗୋଟେଇ ଗୋଟାଇକି ଏଇଠି ସବୁ ଠିକ୍ କରିକି ରଖିଦେଇଛି। ଆଉ ଯାହା ରହିଲା, ମାନେ ଅଳ୍ପ ସ୍ୱଳ୍ପ ରହିଲା, ତାହେଲେ ଯାଇକି ଆସିଲେ ଯାଇକି ଗୋଟେଇବି। ଆଉ ବହୁତ ଦିନ ପରେ ହେଲା ବ୍ଲଗ୍ଟା ବନାଉଛି। ମାନେ ଆଗରୁ ହେଲା ମାନେ ଛାଡ଼ୁଥିଲି, ତ ଏବେ ହେଲା ଏତେ ଟାଇମ୍ ମିଳୁନି, ତ ଯେମିତି ସେମିତି ବ୍ଲଗ୍ ବନାଉଛି। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଘରକୁ ଯିବା ଭିତରେ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ। ତ ଏଇ ଲଗେଜଟାକୁ ବି ନେଇକି ଯାଇତେ ହେବ, ପୁଣି ଏତେ ସାରା ଜିନିଷ କେମିତି ନେଇକି ଯିବି, ଘରେ ପହଞ୍ଚିବି, ସେଇଟା ହେଲା ମୋ ଟେନସନ୍। ତ ଏଇଟା ହେଲା ମୋର ମାନେ ଗେଟଅପ୍ ରେଡ଼ି ହେଇସାରିଛି। ତ ଖାଲି ଯିବା, ବ୍ୟାଗ୍ ଟାଙ୍ଗିବା। ଆଉ ଯେହେତୁ ଏଇଟା ଆଣିଥିଲି, ଥଣ୍ଡା ଯେହେତୁ ଲାଗୁଛି, ତ ଏଇଟା ପିନ୍ଧିକି ଯିବା। ପୁରା କ୍ୟୁଟ୍ ହେଇଛି ନା ଠେକୁଆ ଟୋପି? ତ ଆପଣମାନେ ସମସ୍ତେ ଆଣିଲେ କି ନା ନାହିଁ ଏଇ ଟୋପି, ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଏବେକୁ ତ ଏଇଟା ନୂଆ ନୂଆ ହେଲା ବାହାରିଲାଣି, ତ ଆହୁରି ଡିଜାଇନ୍ ଏଇଠି ହେଲା କଣ୍ଢେଇ ଥିବ, ଏଇଠି ଥିବ, କ୍ୟୁଟ୍ ଲାଗୁଛି ନା? ତ ଏବେ ହେଲା ମୁଁ ତ ପୁରା ରେଡ଼ି ହେଇସାରିଛି, ଖାଲି ବାହାରିକି ଯିବା। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ ମୋ ଘରକୁ। ତ ସମସ୍ତେ ହେଲା ଘରକୁ ଯିବାର ଖୁସି କିଛି ଅଲଗା, ତ ସେଇଟା କହିପାରିବିନି। ମୁଁ ବି ବହୁତ ଖୁସି ଅଛି। ତ ସେଥିପାଇଁ ଆଉ କ'ଣ କ'ଣ ଖାଇବି, କ'ଣ ନାହିଁ। ଆଉ ମୋର ଛୋଟଟାକୁ ଛାଡ଼ିକି ଯାଉଛି। ଇଏ ବି କେତେ କ୍ୟୁଟ୍ ହେଇଛି ନା? ତ ଇଏ ଏଠି ରହିବ ଘର, ମୋ ରୁମ୍ ଜଗିବ। ତାପରେ ଆସିଲେ ମୁଁ ଆସିଲେ ୟା ସହିତ ଦେଖା। ତ ଚାଲନ୍ତୁ ଏବେ ଯିବା ଘରକୁ।
ତ ମୁଁ ପୁରା ରେଡ଼ି ହେଇକି ଥିଲି, ଖାଲି ଅଙ୍କଲ ଆସିଲେ। ଅଙ୍କଲ ବି ବସିଲେଣି, ଯେହେତୁ ଘର ପହଞ୍ଚିତେ ଲେଟ୍ ହେଇଯିବ। ତ ଆମେ ସାଙ୍ଗେ ସାଙ୍ଗେ ହେଲା ବାହାରି ଆସିଲୁ। ଦେନ୍ ହେଲା ମୁଁ ପୁରା ଲଗେଜଟାକୁ ଧରିକି ପୁରା ପେକ୍ ହେଇକି ବସିଛି, ପୁରା ଠେକୁଆ ଛୁଆ ଭଳିଆ ହିଁ ଦେଖାଯାଉଛି। ତାପରେ ଆମେ ପଳେଇ ଆସିଲୁ। ଆଉ ରାସ୍ତାରେ ମାନେ ଏତେ ଭିଡ଼ ହେଇଥିଲା, ସେଠି କ'ଣ ଗୋଟେ ସତ୍ସଙ୍ଗ ନା କେମିତି ମେଳା ଟାଇପ୍କା ବି ବସିଥିଲା। ଆଉ ବହୁତ ସାରା ଲୋକ, ମାନେ ସେଇଠି ବୋଧେ ଲାଗୁଥିଲା କି 1000 2000 ମାନେ ଲୋକ ସେଇଠି ତା ଭିତରେ ବେଶୀ ହେବ ପଛେ କମ୍ ହେବନି। ଦେନ୍ ଆମେ ଟିକେ ବାଟରେ ଓହ୍ଲେଇକି ପଇଡ଼ ପିଇଥିଲୁ, ଯେହେତୁ ବହୁତ ଜୋର ଶୋଷ ବି ଲାଗିଥିଲା। ଆଉ ଗୋଟେ ଏଇ ଫଳ ତ ଶୋଷ ସାଙ୍ଗରେ ଭୋକ ବି ହେଲା ମେଣ୍ଟିଯିବ। ତ ତାପରେ ତା ଭିତରେ ନଡ଼ିଆଟା ବି ଆମେ ଖାଇଥିଲୁ। ଦେନ୍ ଆମେ ସେଠୁ ପଳେଇ ଆସିଥିଲୁ। ଆଉ ଏତେ ଥଣ୍ଡା ହେଇଥିଲା, ପୁରା କୁହୁଡ଼ି, ମାନେ କହିବା ନ ସରେ। ମାନେ ବିଲିଭ୍ କରିବନି, ବାଲେଶ୍ୱର ତ ମୋତେ ମାନେ ମୁଁ ସ୍ୱେଟର୍ ଫୁଇଟର୍ ବି ପିନ୍ଧୁନଥାଏ, ଘୋଡ଼ୁନଥାଏ, ଏଠି ଏତେ ଶୀତ ଲାଗୁଛି, କୁହୁଡ଼ି ପୁରା। ସେଦିନଟା ପୁରା କୁହୁଡ଼ି ଦେଖିପାରୁଥିବେ, ଏଇ ମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ଏତେ କୁହୁଡ଼ି ହେଇଥିଲା, ବହୁତ ଜୋର ବି ଥଣ୍ଡା। ଆଉ ଗାଁରେ ତ ଟିକେ ବେଶୀ ହିଁ ଥଣ୍ଡା ଲାଗିବ, ତ ସେଟା ତ କିଛି ନୂଆ କଥା ନୁହେଁ। ତ ମୁଁ ଖାଲି ଭାବୁଛି କେମିତି ଘର ପହଞ୍ଚିବି। ମୁଁ ପୁରା ପ୍ୟାକ୍ ହେଇକି ଫୁଲ୍ ମାନେ ସ୍ୱେଟର୍ ସବୁ କିଛି ପ୍ୟାକ୍ ମାନେ ଭଲସେ ପିନ୍ଧିକି ଆସିଥିଲି। ବେଶୀ ବି ଥଣ୍ଡା ଲାଗୁଥିଲା, ତଥାପି ବହୁତ ହିଁ ଥଣ୍ଡା ଲାଗୁଥିଲା ମୋତେ। ଖାଲି ଘର ମୁଁ ଥକି ଯାଇଥିଲି। ଆଉ ମୋର ଦେଖିଥିବେ ହାଲତ ପୁରା, ମାନେ ଆସିଥିଲି କେମିତି, ସେଠୁ ବାହାରିକି ଆସିଥିଲି କେମିତି ଦେଖିଥିବେ, ଆଉ ଏବେ ପୁରା ହାଲତ ମୋର ପୁରା ସିରିୟସ୍। ଯାହା ହଉ, ଫାଇନାଲି ମୁଁ ଘର ପହଞ୍ଚିଗଲି। ଆଉ ବହୁତ ଜୋର ବି ଭୋକ ଲାଗିଲାଣି, ତ ସେଇଥିପାଇଁ ମୁଁ ଯାଇକି ଆଗେ ଖାଇଦେଲି। ବିରିୟାନୀ ନେଇ ଆସିଥିଲେ ଆମେ, ତ ଆଗେ ପେଟ ପୂଜା କରିଦେଲି। ତାପରେ ମାଆକୁ କହିଲି କି ଯେ ବେଡ଼ସିଟ୍ ଫେଡ଼ସିଟ୍ ପୁରା ଠିକ୍ କରିକି ରଖିଥିବ, ମୁଁ ଖାଲି ଯାଇକି ଶୋଇବି।
ଭିଡ଼ିଓ।
ବହୁତ ଦିନରୁ କରିନି ନା। ଦେଖନ୍ତୁ ମୋ ମମିକୁ। ମୁଁ ଆଇଛି ତ ସେଥିପାଇଁ ପୁରା ସଫା ସଫା ଲୁଗା, ସରି।
କିସ ଲୁଗା, ହଁ, ଲୁଗାପଟା କାଚିକି ବେଡ଼ସିଟ୍ ହେଙ୍କା ପକାଉଛି। ଦେନ୍ ମୁଁ ଖାଲି ଶୋଇମି।
ପରୀକ୍ଷା ଦେଇକି ଫାର୍ଷ୍ଟ କ୍ଲାସ୍ ପାଇକି ଚାକିରି କରିକି ବିଦେଶ।
ଖାଲି କମେଣ୍ଟ ମାରିବୁ ନା। ଆଉ ତୋ ପାଇଁ ଏଇଟା ଆଣିଛେ, ଏଇଟା।
ଏଠି ମତେ ଦେ ତ, ମୁଁ ପିନ୍ଧେ।
ଉପରକୁ ରଖା। ହଁ, ଦେଖିଛୁ। ମୋର ପୁରା ବାହାରିକି ଏଇଟା ବଥା କେନେ ହଉଛି କହନି?
ସେ କୋଟିଆ କୋଟିଆ ବ୍ରଣ ରକମ।
ଏ ବ୍ରଣ ନା? ଏଇ ବୋଧେ ଶୀତରୁ ପେଟ ଗରମ ହେଇକି ବାହାରି ନା।
ପଇଡ଼ ଖାଇଦେବୁ, ଖାଇଛୁ ନା? ପଇଡ଼ ଖାଇଦେବୁ ତାହେଲେ ଠିକ।
ମୁଁ ଏକା ବାହାରୁନି ନା, ସେଇଥିପାଇଁ ଖାଉ।
ତ ଖାଇକି ତ ପେଟ ଫୁଲ୍। ତ ମୋ ମା ଏଠି ହେଲା ମୋ ବେଡ଼୍ ପୁରା ସଜେଇ ଦେଲେ। ମୁଁ ଖାଲି ଏବେ ମାନେ ରେଜେଇ ଭିତରେ ପଶିକି ଶୋଇଗଲି। ଆଉ ଏବେ କିଛି କଥା ନାହିଁ, ଏକାଥରେ କାଲି ସକାଳେ ହେଲା ଦେଖାହେବ। ତ ମୁଁ ଆଉ କିଛି ଖାଇବିନି, କିଛି ପିଇବିନି, ସେମିତି ଶୋଇଗଲି। ଦେନ୍ ସକାଳେ ହେଲା ମୁଁ ଏଠି ଉଠେଇକି ଚପ୍ ଆଣିବା ପାଇଁ ଯାଇଥିଲି। ଆଉ ଯେହେତୁ ଆମେ ଘର ଆସିଲେ ମାନେ ମୁଢ଼ି, ଆଳୁଦମ, ଚପ୍ ଆମ ଫେମସ୍। ଆଉ ଆମ ଭୋଗରାଇ ଲୋକ ତ ଜାଣିଥିବେ କେମିତି। ଆଉ ମୁଁ କହିଥିଲି ନା ଘର ଦେଖିବା କଥା, ଏମିତି ସବୁ କଲର୍ ହେଇଛି। ଆଉ ମୋତେ ତ ବହୁତ ହିଁ ପସନ୍ଦ ଆସିଛି। ମୁଁ ପସନ୍ଦ କରିଛି ନା, ତ ଅବଭିୟସଲି ମୋତେ ହିଁ ପସନ୍ଦ ଆସିବ।
ଆଉ କାଲି ହେଲା ମୁଁ ଆସିକି ପୁରା ଥକି ଯାଇଥିଲି, ଆଉ ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତ ଆଉ ଭିଡ଼ିଓ କିଛି ମୁଁ ବନେଇ ପାରିଲିନି। ଆଉ ଆଜି ଟିକେ ଛାତ ଉପରକୁ ଆସିଛି, ମାନେ ଏହା ଉପରେ ଛାତଟା ବି ଅଛି। ତ ଏଇଟା ହେଲା ଆମର ଏଜବେଷ୍ଟର ପଡ଼ିବ, ଏମିତି ସବୁ କଲର୍ ବି ହେଇଛି। ଆଉ ମୋତେ ଡ୍ୟୁଟି ଦିଆହେଇଛି କି ଏଇଟା ସଫା କରିବା ପାଇଁ। ତ କିଛିଟା ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ମୋର ବାଥରୁମ୍। ଆଉ ଏଇ ଜାଗାଟା ହେଲା ମାନେ ଘର ବହୁତ ହେଲା ଭଙ୍ଗା ଭଙ୍ଗି ହେଇକି ସବୁ, ମାନେ ଜ୍ୟୋତିଷ୍କ କହିଲେ ଆମ ହିସାବରେ କରିଦେଇଥିଲେ। ତ ବହୁତ କିଛି କରିକି ଏକ ସବୁ ହେଇଛି। ତ ଏବେ ଟିକେ ମୁଁ ମୋ କାମ କରିବି, ସଫା କରିବି। ଆସିଥିଲା ଅଲଗା ପ୍ରକାର, ହେଲେ ହେଇଛି ୟାର ଅବସ୍ଥା ଦେଖିପାରୁଥିବେ। ଆକୁ ସଫା କରିସାରିଲା ପରେ ଯାଇକି ଆପଣମାନଙ୍କୁ ଅଲଗା କିଛି ଦେଖେଇବି। ଆଉ ଏଠି ଯେ ଶୀତ ତ କହିବା ନ ସରେ। ୟା ଭିତରେ ଯେ ଧୂଳି। ତ ମୁଁ ଏବେ ତାକୁ ଟିକେ ସଫା କରିଦେଇଛି। ତ ଟିକେ ତ ଦେଖାଯାଉଥିବ ଟିକେ ସଫା, ଆହୁରି ତାକୁ ସଫା କରତେ ହେବ। ତ ଏବେ ମୋତେ କାହିଁ ଲାଗୁନି, ପୁରା ଏତେ ଧୂଳି ମୁଁ ହେଇସାରିଲିଣି। ମାନେ ଗୋଟେ ଆଇଡ଼ିଆ ରହିବା ଦରକାର, ଏତେ ହଜାର ଟଙ୍କାର ଜିନିଷ ଆଣିକି, ମାନେ ଘର ହେଲା କାମ ହେଉଛି, ତାକୁ ତଳକୁ ନ ଆଣିକି ଉପରକୁ ଉଠେଇ ଦେଇଛନ୍ତି ଯେଠି କାମ ହେଉଛି। ତ ସେ ସବୁ କାମରେ ପୁରା ଗୁଣ୍ଡି ହେଇକି, ପୁରା ଧୂଳି ହେଇକି, ମାନେ ତାର ଅବସ୍ଥା ପୁରା ସିରିୟସ୍। ତ ମୁଁ ଆଉ କିଛି କରିପାରିବିନି, ତାକୁ ପରେ କିଛି କରିବି। ତ ଏବେ ଚାଲନ୍ତୁ। ତ ଏଇଟା ଆମର ଆଉ ଗୋଟେ ରୁମ୍। ତ ସେଇଟା ମୁଁ ଗୋଟେ ଫୁଲ୍ ବ୍ଲଗ୍ କରିକି ଛାଡ଼ିବି ମୋ ଘରଟା, ମାନେ ରୁମ୍ କେତେଟା। ଆଉ ଏଇଟା ଆମ ଠାକୁର ଘର। ଏଇଟା ଗୋଟେ ରୁମ୍ ଅଛି, ଏଇଟା ମୋ ରୁମ୍। ତାପରେ ଏଠି ଗୋଟେ ଛୋଟ ରୁମ୍। ତ ଏଠି ସବୁ ତିଆରି ହେଉଛି, ହେଇନି ପୁରା ଭଲସେ, ହେଇଯାଉ ତାପରେ ଦେଖେଇବି ଆପଣମାନଙ୍କୁ। ଏଇ ଛାତ ଏମିତି କିଛି। ଆଉ ତ ମୋ ବାବା ତ ଏଠି ବହୁତ କାମ କରୁଛନ୍ତି, ଆମ ଘର କାମ ହେଉଛି, ସରିନି। ତ ଏମିତି ସବୁ। ତ ଏଠି ଆମର ପଞ୍ଚମୁଖୀ ହନୁମାନ ପଞ୍ଚମୁଖୀ। ତ ଘରେ ଯେହେତୁ କାମ ହେଉଛି, ଆହୁରି ସବୁ କାମ ଫାମ ପଡ଼ିଛି ଏରକ। ତ ତାପରେ କମ୍ପ୍ଲିଟ୍ ହେଇଯାଉ, ତାପରେ ଆପଣମାନଙ୍କୁ ଫୁଲ୍ ବ୍ଲଗ୍ କରିକି ଦେଖେଇବି। ତ ଚାଲନ୍ତୁ, ଏବେ ଧୂଳି ବୁଟା ହେଇଛି, ଗାଧୁଆ ପାଧୁଆ ସାରି ଆସିବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ତ ମୁଁ ଏଠି ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଗଲି। ଗୋଟେ ଜାଗାକୁ ଯିବାର ଅଛି, ମାନେ ଅଙ୍କଲଙ୍କ ଘରକୁ ଡାକିଛନ୍ତି ତାଙ୍କର, ତ ଯିବାର ଅଛି, ବାବା, ମା, ମୁଁ। ତ ସେଥିପାଇଁ ମୁଁ ଏଠି ଟିକେ ରେଡ଼ି ହେଉଛି। ମୁଁ ରେଡ଼ି ହେଇସାରିଥିଲି, ମା ହେଲା ଏଠି ଟିକେ ରେଡ଼ି ହେଉଛନ୍ତି।
ଅନେଇଲ ଟିକେ।
ସିନ୍ଦୁର ପିନ୍ଧୁଛନ୍ତି, ତାଙ୍କର ଟିକେ ସଜ ହେଲା ହେଉଛନ୍ତି। ଦେନ୍ ମୋର ଏଠି କମ୍ପ୍ଲିଟ୍ ସରିଯାଇଛି ଆଉ ମୁଁ ଟିକେ ବେଣୀ କରିଥିଲି।
ତ ଏଇଟା ମୋର ବେଣୀ ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗୁଛି?
ବେଣୀଟା କେମିତି ଲାଗୁଛି କମେଣ୍ଟ କରିକି କହିବେ।
ଆକ୍ଚୁଆଲି ପୁରା ମାନେ ମୁଁ ଏତେ ପାଠ ପଢ଼ା ଛୁଆ ନା, ରାତିରେ ଅନିଦ୍ରା ହେଇକି ଏଇଠି ଗୋଟେ ପିମ୍ପଲ୍, ଏଠି ଗୋଟେ, ଏଠି ଗୋଟେ, ମାନେ ସବୁଆଡ଼େ ହେଇଯାଇଛି।
ଦେନ୍ ଏଠି ହେଲା ଆମେ ମା ମୁକି ପୁରା ରେଡ଼ି ବାହାରି ସାରିଲୁ। ଆଉ ମୋର ତ ସବୁଆଡ଼େ ପିମ୍ପଲ୍ ବାହାରି ପଡ଼ୁଛି ଗୋଟେ ଗୋଟେ ଜାଗାରେ, ମାନେ କହିବାର ନାହିଁ। ଏରକ ହେଉଛି ଯେ ପୁରା ପ୍ଲେନ୍ ହେଇଥିଲା, ପୁଣି ବାହାରିଲାଣି ମୁହଁରେ।
ମାନେ ମୁଁ ଜାଣିପାରୁନି କେମିତି ହେଲା ମୋ କ୍ୟାମେରା ଧରିବି ଭଲସେ ଦେଖାଯିବ।
ତ ପେଟ ଗରମ ଯେହେତୁ ଶୀତ ପଡ଼ିଛି, ତ କିଛି କରିବାର ନାହିଁ।
ମୁଁ ସବୁ ଭୁଲିଗଲିଣି।
ଦେନ୍ ଏବେ ହେଲା ସମସ୍ତେ, ବାବା ବି ହେଲା ଆସିଗଲେଣି, ତ ଯିବା ଏବେ।
ତ ତା ଆଗରୁ ଆମେ ଟିକେ ଖାଇନୁ, ତ ଖାଇଦେବା ମୁଢ଼ି।
ତ ଏବେ ଯିବା, ଚାଲନ୍ତୁ।
ଆଉ ଏଇଠି ହେଲା ମୁଁ ମୁଢ଼ି ଆଳୁଦମ ଆଣିଥିଲି, ତ ଆଳୁଦମ, ଚପ୍ ସବୁ ହେଲା ଗୋଳେଇ ଦେଇକି ଖାଇ ଦେଇକି ମା, ମୁଁ, ବାବା ଚାଲିଗଲୁ। ଯେହେତୁ ବାବା କହିଲେ କି ପରେ ଆସିବେ। ତ ଏଠି ଆମେ ହେଲା ଟିକେ ମିଠା ଆଣିଲୁ, ମିଠା, ଦହି ଏମିତି କିଛି ନେଇଥିଲୁ। ଆଉ ମୋତେ ଇଚ୍ଛା ହେଲା ଟିକେ ମିଠା ଖାଇବା ପାଇଁ, ତ ମୁଁ କହିଲି କି ଟିକେ ସେଥିରୁ ମୁଁ କାଲାଜାମର ଭେରାଇଟି ଥିଲା ସେଥିରେ, ତ ମୁଁ ତିନି ରକମ ମିଠା ଖାଇଥିଲି। ଆଉ ମୋ ମା ମୋତେ ଖୁଆଇଦେଲେ। ମୁଁ କହିଲି ମୁଁ ଆଉ ଭାତ କରିବାର ନାହିଁ, ତ ମା ମୋତେ ଖୁଆଇଦେଲେ। ତ ସେଠୁ ଖାଇକି ପୁରା ଡାଇରେକ୍ଟ
ମୁଁ ଆସିକି ପହଞ୍ଚିକି ନାହିଁ, ଥଣ୍ଡା ନାଗିକି ମାନେ ଏଠି ମାନେ ରେଷ୍ଟ ନେଲିନି। ସେଠି ସେପଟେ ଖାଇବା ପିଇବା ଚାଲିଛି। ତ ମୁଁ କହିତେ ଭୁଲି ଯାଇଥିଲି, ଅଙ୍କଲଙ୍କ ପୁଅ ତାଙ୍କର ଜନ୍ମଦିନ, ମାନେ ସେ ଛୁଆର, ତ ସେଥିପାଇଁ ହେଲା ଆମେ ଆସିଛୁ। ଆଉ ବାବା ହେଲା ପରେ ଆସିବେ, ଅଙ୍କଲ ଯାଇକି ନେଇ ଆସିଥିଲେ, ତ ମା ମୁଖେ ଆମେ ଚାଲି ଆସିଥିଲୁ। ତୁ ଏଇଠୁ ନେଇକି ଯାଇଥିଲୁ କି ଶାଗ ନା କିସ?
ହଁ, ଏଇଠି ଦେଇଥିଲେ ଏଇଗୁଡ଼ା।
ଆଉ ଧଣିଆ ପତ୍ର ତ ହେଇଛି।
ଏଇଠି ଦେଇଲେ ଯେ ଧନିଆ ପତ୍ର।
ଆଉ ଏ ଦି ଜଣ।
I ଦେଇଥିଲେ।
ମୁଁ ଜାଣିନି, ମୁଁ କାହାକୁ ଝରିଛି ମୁଁ ଜାଣିନି କାହାର ଏଇ। ତ ମୁଁ ଏବେ ଟିକେ ଖରା ଖାଇତେ ଆସିଛି। ସେପଟେ ରୋଷେଇ ଫୋଷେଇ ଚାଲିଛି ସବୁ। ତାପରେ ଏବେ ଟିକେ ପକୋଡ଼ା ବ୍ୟବସ୍ଥା ହେବ, ତ ଚାଲନ୍ତୁ। ଏଇନା ଟିକେ ଅଦା ରସୁଣ ପେଷ୍ଟ
ସବୁ ଦିଆଯାଇଛି, ଅଦା, ପିଆଜ, ରସୁଣ।
ଏତେ କାହିଁକି ସବୁ?
ଏତିକି ମାନେ ସବୁ ମିଶିକି ସେତିକି। ଏଠି ପାଣି ଘିନି ଆସେ।
କଢ଼ା ବସିଯାଇଛି। ଏଠି ହେଲା ଚିକେନ ଗୁଡ଼ା ହବ, ତାହେଲେ ପକୋଡ଼ା। ବନା ଟିକେ ଦେନେ ନା ଆଚୁନି କି ମାଗୁଛି ନା।
ହଁ, ଚଢି।
ତ ସେଠୁ ଆସିକି ଖାଇ ପିଇକି ଚାଲି ଆସିଥିଲେ। ଆଉ ମୋର ମାନେ ଭିଡ଼ିଓ ବନେଇବା ପାଇଁ ଟାଇମ୍ କୁଳିଲାନି ଖାଇଲା ବେଳେ, ତ ଯେତିକି ବନେଇଥିଲି ସେଇଠି। ଆଉ ତାପରେ ଆସିକି ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଅବସ୍ଥା ପୁରା ଖତରନାକ, ସବୁ ଭିଣି ଭୁଣାକି ପଡ଼ିଛି। ତ ଯେହେତୁ ଯିବା ପାଇଁ ପ୍ୟାକିଂ କରତେ ହେବ, ତ ସେଥିପାଇଁ ମୋ ମା ଏଠି ରୋଷେଇ କରୁଛନ୍ତି। ତ ଚାଲନ୍ତୁ। ବାବା କିସ, ବାବା କିସ, ବାବା। ତ ଦେଖିଲେ, ମା ତ ହେଲା ରୋଷେଇ କରୁଛନ୍ତି। ତ ଆଉ ଯେତିକି ଅଛି ଗୋଟା ଗୋଟି ମୁଁ କମ୍ପ୍ଲିଟ୍ କରିଦିଏ। ତାପରେ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ। ଯଦି ଭଲ ଲାଗିଥିବ ମୋ ବ୍ଲଗ୍, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye, good night.